ଭୁବନେଶ୍ୱରରେ କେନ୍ଦ୍ରୀୟ ଅବକାରୀ ବିଭାଗର ଆସିଷ୍ଟାଣ୍ଟ କମିଶନରଙ୍କ ସନ୍ଦେହଜନକ ମୃତ୍ୟୁ। ଆସିଷ୍ଟାଣ୍ଟ କମିଶନର ଅର୍ଜୁନ କୁମାର ଧଳଙ୍କ ମୃତଦେହ ତାଙ୍କ ବରମୁଣ୍ଡା ଘରୁ ମିଳିଛି। ଆଜି ବରମୁଣ୍ଡା ବାସଭବନରୁ ଝୁଲନ୍ତା ଅବସ୍ଥାରେ ଅର୍ଜୁନଙ୍କର ମୃତଦେହ ଉଦ୍ଧାର ହୋଇଛି। ଏହା ଆତ୍ମହତ୍ୟା ନା ହତ୍ୟା ତାହା ସ୍ପଷ୍ଟ ହୋଇନାହିଁ। ଏହାର ଖୋଳତାଡ଼ କରୁଛି ପୋଲିସ। ଅର୍ଜୁନ 6 ମାସ ପରେ ଚାକିରିରୁ ଅବସର ନେଇଥାନ୍ତେ, କିନ୍ତୁ ତା ପୂର୍ବରୁ ଅର୍ଜୁନଙ୍କ ମୃତ୍ୟୁ ଘଟଣାକୁ ସନ୍ଦେହ ଘେରକୁ ନେଇଛି। ଚାକିରି ଆଉ ମାତ୍ର 6 ମାସ ଥିବାବେଳେ କାହିଁକି ସେ ଆତ୍ମହତ୍ୟା କରିବାକୁ ଯିବେ ବୋଲି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଭୁବନେଶ୍ୱରରେ କେନ୍ଦ୍ରୀୟ ଅବକାରୀ ବିଭାଗର ଆସିଷ୍ଟାଣ୍ଟ କମିଶନରଙ୍କ ସନ୍ଦେହଜନକ ମୃତ୍ୟୁ। ଆସିଷ୍ଟାଣ୍ଟ କମିଶନର ଅର୍ଜୁନ କୁମାର ଧଳଙ୍କ ମୃତଦେହ ତାଙ୍କ ବରମୁଣ୍ଡା ଘରୁ ମିଳିଛି। ଆଜି ବରମୁଣ୍ଡା ବାସଭବନରୁ ଝୁଲନ୍ତା ଅବସ୍ଥାରେ ଅର୍ଜୁନଙ୍କର ମୃତଦେହ ମିଳିଛି। ଏହା ଆତ୍ମହତ୍ୟା ନା ହତ୍ୟା ତାହା ସ୍ପଷ୍ଟ ହୋଇନାହିଁ। ଏହାର ଖୋଳତାଡ଼ କରୁଛି ପୋଲିସ। ଅର୍ଜୁନ 6 ମାସ ପରେ ଚାକିରିରୁ ଅବସର ନେଇଥାନ୍ତେ, କିନ୍ତୁ ତା ପୂର୍ବରୁ ଅର୍ଜୁନଙ୍କ ମୃତ୍ୟୁ ଘଟଣାକୁ ସନ୍ଦେହ ଘେରକୁ ଟାଣି ଆଣିଛି। ଚାକିରି ଆଉ ମାତ୍ର 6 ମାସ ଥିବାବେଳେ କାହିଁକି ସେ ଆତ୍ମହତ୍ୟା କରିବାକୁ ଯିବେ ବୋଲି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଛି। ଭୁବନେଶ୍ୱରରେ କେନ୍ଦ୍ରୀୟ ଅବକାରୀ ବିଭାଗର ଆସିଷ୍ଟାଣ୍ଟ କମିଶନରଙ୍କ ସନ୍ଦେହଜନକ ମୃତ୍ୟୁ। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଆସିଷ୍ଟାଣ୍ଟ କମିଶନର ଅର୍ଜୁନ କୁମାର ଧଳଙ୍କ ମୃତଦେହ ତାଙ୍କ ବରମୁଣ୍ଡା ଘରୁ ଉଦ୍ଧାର ହୋଇଛି। ଆଜି ବରମୁଣ୍ଡା ବାସଭବନରୁ ଝୁଲନ୍ତା ଅବସ୍ଥାରେ ଅର୍ଜୁନଙ୍କ ମୃତଦେହ ମିଳିଛି। ଏହା ଆତ୍ମହତ୍ୟା ନା ହତ୍ୟା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହାର ଖୋଳତାଡ଼ କରୁଛି ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଯାହା ସୂଚନା ଆସି ପହଞ୍ଚୁଛି, ଅବକାରୀ ବିଭାଗର ଆସିଷ୍ଟାଣ୍ଟ କମିଶନରଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି ନାହିଁ? ପ୍ରାଇମେରୀ ଇନଭେଷ୍ଟିଗେସନ ପରେ କ'ଣ ସୂଚନା ସାମ୍ନାକୁ ଆସୁଛି?
ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହକୁ ଜବତ କରିଛି ପୋଲିସ ଏବଂ ବର୍ତ୍ତମାନ ଆମେ ଅଛୁ ଶବ ବ୍ୟବଚ୍ଛେଦ ଗୃହରେ, ଯେଉଁଠାରେ ତାଙ୍କର ଶବ ବ୍ୟବଚ୍ଛେଦ ଚାଲିଛି ଏବଂ ତାପରେ ହିଁ ସ୍ପଷ୍ଟ ହେବ ଯେ ଆତ୍ମହତ୍ୟା ପଛରେ କାରଣ କ'ଣ। ଏବଂ ବର୍ତ୍ତମାନ ପ୍ରାଥମିକ ସ୍ତରରେ ପୋଲିସ ତଦନ୍ତ ଆରମ୍ଭ କରିସାରିଛି। ତାଙ୍କର ମୋବାଇଲକୁ ସିଜ୍ କରାଯାଇଛି, ସେ କାହା ସହିତ କଥା ହେଉଥିଲେ, କେଉଁ ପ୍ରକାର ଚାପରେ ଥିଲେ। ଯେହେତୁ ଆଉ 6 ମାସ ରହିଥିଲା ତାଙ୍କର ଅବସର ନେବା ପାଇଁ, ସେ ସେଣ୍ଟ୍ରାଲ ଏକ୍ସାଇଜ୍ର ଆସିଷ୍ଟାଣ୍ଟ କମିଶନର ଭାବରେ ଦାୟିତ୍ୱ ନେଉଥିଲେ, କାର୍ଯ୍ୟଭାର ରହିଥିଲା କି ଏବଂ କ'ଣ ପାଇଁ ଏମିତି ତାଙ୍କର ମାନସିକ ସ୍ତରରେ ଭାରସାମ୍ୟ ହରାଇ ବସିଲେ? ଯଦି ଆତ୍ମହତ୍ୟା କରିଥାନ୍ତି ତେବେ କ'ଣ ଏମିତି ଚାପ ରହିଲା ଯେଉଁଥିପାଇଁ ସେ ଭାରସାମ୍ୟ ହରାଇ ଏମିତି ଆତ୍ମହତ୍ୟା କରିଛନ୍ତି? ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଗତକାଲି ସେ ଘରେ ଯେତେବେଳେ ତାଙ୍କୁ ଘରେ ତାଙ୍କର ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଲା, ସେ ଏକା ଥିଲେ। ଘରର ପରିବାର ଲୋକେ ଏକ ପାର୍ଟି ଅନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଇଥିଲେ ଏବଂ ସେ ଘରେ ଏକା ଥିଲେ ଏବଂ ଏକା ସମୟ ଥିବା ସମୟରେ ହିଁ ସେ ଏମିତି କିଛି ଭାବିଛନ୍ତି କି ଏମିତି କିଛି ତାଙ୍କର ମାନସିକ ସ୍ତରରେ ଆସିଛି ଯେଉଁଥିରେ ଭାରସାମ୍ୟ ହରାଇ ବସିଛନ୍ତି, ଚାପରେ ଆସିଛନ୍ତି। ହୁଏତ କାମ ପ୍ରେସର ୱାର୍କଲୋଡ଼ ଅଧିକ ଥାଇପାରେ ତାଙ୍କର, ଯେହେତୁ 6 ମାସ ଥିଲା ରିଟାୟାରମେଣ୍ଟ ଅବସର ନେବାର, କି ସେ କ୍ଷେତ୍ର କିମ୍ବା ଅନ୍ୟ କୌଣସି କ୍ଷେତ୍ରରେ ସେ ଚାପଗ୍ରସ୍ତ ହୋଇଥିଲେ ଯେଉଁଥିପାଇଁ କି ଏଭଳି ଗୋଟେ ପଦକ୍ଷେପ ନେଇଛନ୍ତି। ଏସବୁକୁ ନେଇକି ପୋଲିସ ତନାଘନା ଆରମ୍ଭ କରିଛି। ସକାଳୁ ସକାଳୁ ପୋଲିସ ପହଞ୍ଚିଛି ବରମୁଣ୍ଡା ହାଉସିଂ ବୋର୍ଡ଼ର ଯେଉଁ L338 plot number ରହିଛି ଏଲ୍ଆଇଜିର, ସେଠି ପହଞ୍ଚି ଝୁଲନ୍ତା ଅବସ୍ଥାରେ ହିଁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର କରିବା ପରେ ହିଁ ତାଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲର ଶବ ବ୍ୟବଚ୍ଛେଦ ଗୃହକୁ ଅଣାଯାଇଛି। ସେଠି ଶବ ବ୍ୟବଚ୍ଛେଦ କରାଯିବ, ତାପରେ ହିଁ ପୋଲିସକୁ ଆଉ କିଛି ତଥ୍ୟ ମଧ୍ୟ ମିଳିପାରେ। ତାଙ୍କର ମୋବାଇଲକୁ ଯେଉଁ ସିଜ୍ କରାଯାଇଛି ସେଥିରୁ ମଧ୍ୟ କିଛି ତଥ୍ୟ ମିଳିପାରେ, ଯେଉଁଥିରେ କି ସେ କାହା ସହିତ ଆଲୋଚନା କରୁଥିଲେ ଏବଂ କ'ଣ ପାଇଁ ଏଭଳି ପଦକ୍ଷେପ ନେଲେ ସେ ନେଇ କିଛି ପୋଲିସକୁ ତଥ୍ୟ ମିଳିପାରେ। ପରିବାର ଲୋକେ ଯେହେତୁ ଗତକାଲି ନଥିଲେ ଘରେ କେହି, ଅନ୍ୟାନ୍ୟ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଇଥିଲେ, ସେ ପହଞ୍ଚିବା ପରେ ଏଭଳି ସ୍ଥିତି ଦେଖିଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ଖଣ୍ଡଗିରି ଥାନାର ପୋଲିସ ଅଧିକାରୀ ପହଞ୍ଚିଥିଲେ, ଥାନା ଅଧିକାରୀ ପହଞ୍ଚିଥିଲେ ଏବଂ ଘଟଣାସ୍ଥଳରୁ ଝୁଲନ୍ତା ଅବସ୍ଥାରେ ହିଁ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ପରିବାର ଲୋକଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇପାରି ନାହିଁ ଏବଂ ସମସ୍ତେ ଯେହେତୁ ହଠାତ୍ ଏଭଳି ଏକ ଦୁର୍ଘଟଣା ଘଟିଗଲା ତାଙ୍କ ଜୀବନରେ, ତେଣୁ ସମସ୍ତେ ଚାପରେ ଅଛନ୍ତି ଏବଂ ଏହାପରେ ହିଁ ସେମାନଙ୍କ ପ୍ରତିକ୍ରିୟା ଖୁବ୍ ଶୀଘ୍ର ହସ୍ତଗତ। କିନ୍ତୁ ଏହା କଥା ସତ୍ୟ ଯେ ସେ ଚାପରେ ଥିଲେ ଏବଂ 6 ମାସ ରହିଥିଲା ତାଙ୍କର ଅବସର ନେବାର ସମୟ ରହିଥିଲା 6 ମାସ, ତେଣୁ ତା ପୂର୍ବରୁ ଏଭଳି ଏକ ପଦକ୍ଷେପ ଏବଂ ଯେହେତୁ ସେଣ୍ଟ୍ରାଲ ଏକ୍ସାଇଜ୍ ଆସିଷ୍ଟାଣ୍ଟ କମିଶନର ଭାବେ ଦାୟିତ୍ୱ ଥିଲେ, ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ସେ ଚାପଗ୍ରସ୍ତ ଥିଲେ ବୋଲି ପରିବାର ଲୋକେ ସ୍ୱୀକାର କରୁଛନ୍ତି। ଦୀର୍ଘ ଦିନ ଧରି କିଛି ଦିନ ତଳେ ସେ ଅନେକ ଜିନିଷ ଭାବୁଥିଲେ, ଅନେକ ଜିନିଷ ତାଙ୍କର ମନରେ ଆସୁଥିଲା, ତେଣୁ ନିହାତି ମାନସିକ ଭାରସାମ୍ୟ ହରାଇ ହିଁ ଏଭଳି ପଦକ୍ଷେପ ନେଇଛନ୍ତି ଯାହା ପରିବାର ଲୋକଙ୍କ କହିବା କଥା। କିନ୍ତୁ ବିଧିବଦ୍ଧ ଭାବରେ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ ଯେହେତୁ ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଛି, ସ୍ପଷ୍ଟ ହୋଇନାହିଁ ଯେ ସେ ଆତ୍ମହତ୍ୟା କାହିଁକି କଲେ, କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ଏସବୁକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି, ତନାଘନା ମଧ୍ୟ କରୁଛି।